ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ ଯିବା ଆଜି ବନ୍ତ ମାର୍କେଟ। ତ ବନ୍ତ ମାର୍କେଟରେ ଦେଖିବା ଆଜି ଟମାଟୋ ରେଟ୍ କେତେ ଅଛି। ତ ତାପରେ ଯିବା ସୁନା ଦୋକାନକୁ। ସୁନା ଦୋକାନ ଆଜି ବର୍ଷା ପାଇଁ କାନ ମାନେ କାନ ଚେନ୍ ତ ନାକଫୁଲ ଆଣିବାର ଅଛି। ତ ଚାଲନ୍ତୁ ଯିବା, ଆଉ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜି ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଲା ବନ୍ତ ମାର୍କେଟର ଦୃଶ୍ୟ। ତ ପ୍ରବଳ ବର୍ଷା ହୋଇଛି, ଦେଖନ୍ତୁ ରାସ୍ତା ଉପରେ ପାଣି ଠିଆ ହେଇଯାଇଛି। ଏବେ ବି ଧୀରେ ଧୀରେ ଖରା ଆସିଗଲାଣି। ତ ଚାଲନ୍ତୁ ଦେଖିବା ବନ୍ତ ମାର୍କେଟରେ କେମିତି ଲୋକ ସଂଖ୍ୟା ଅଛି। ଏଟା ହେଉଛି ବନ୍ତ ଥାନା ପାଖ, ଏଟା ହେଲା ଛକ, ଥାନା ଛକଟା ଦେଖନ୍ତୁ। ଏପଟରେ ଆପଣଙ୍କର ଆନନ୍ଦପୁର ରାସ୍ତା। ଦେଖନ୍ତୁ, ଏଇଟା ହେଲା ମେଡ଼ିକାଲ। ଏଇଟା ହେଉଛି ବନ୍ତ ମାର୍କେଟ। ତ ଏବେ ଆମେ ଯିବା କେଉଁଠିକି? ଚାଲନ୍ତୁ ଯିବା ଦେଖିବା ଟମାଟୋ। ତ ଟମାଟୋ ଏଠି ରେଟ୍ କେତେ ଅଛି ଚାଲନ୍ତୁ ଦେଖିବା ବନ୍ତ ମାର୍କେଟରେ। ଏନେ ପାଖାପାଖି ପହଞ୍ଚି ଗଲୁଣି। ତ ପାଖାପାଖି ଏବେ ପହଞ୍ଚିଗଲୁଣି ଆମେ। ଦେଖନ୍ତୁ ଭାଇ, ଟମାଟୋ କେତେ? 140। ବାବା, 140 ଟଙ୍କା ଟମାଟୋ କେଜି। ଚାଲନ୍ତୁ ଯିବା ଆଗକୁ ଦେଖିବା। ଏଠି ହେଉଛି ଛକଟା ହେଲା, ଏଇଟା ଆପଣଙ୍କର ଏପଟ ଲାଇନ୍ ଛକ ହେଲା, ଆପଣ ଭଦ୍ରକ ଯାଇପାରିବେ, ଏଇଟା ସିଧା ଭଦ୍ରକ। ତ ଏପଟରେ ଅଛନ୍ତି କେନ୍ଦ୍ରାପଡ଼ା ରୋଡ଼ ଷ୍ଟେସନକୁ ବାଟ ଅଛି ଏବାଟେ ଯିବା ପାଇଁ ଆପଣଙ୍କର। ତ ଆସନ୍ତୁ ଦେଖିବା ଏଠି ଟମାଟୋ କେତେ ଲେଖାଁ ରେଟ୍ ଅଛି। 5ଟା ଅଛି। ଭାଇ, ଟମାଟୋ କେତେ? 150। ଟମାଟୋ କାଳିଆଇ, ଟମାଟୋ ଅଛି ନା? ଟମାଟୋ କେତେ କାଳିଆଇ? ଟମାଟୋ କ'ଣ ନବେ? ଟମାଟୋ ଖାଇ ହେବନି, 150, 120। ତ ଏଇପଟ ରାସ୍ତାଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା କେନ୍ଦୁଆପଦା ଯିବା ରାସ୍ତାଟା, କେନ୍ଦୁଆପଦା ରୋଡ଼ ରାସ୍ତାଟା। ହଁ, ତ ଏଇପଟେ ଦେଖନ୍ତୁ, ଏପଟର ଇଏ ହେଲା କେନ୍ଦୁଆପଦା ରୋଡ଼। ବନ୍ତ ଛକରୁ ଡାହାଣ ପଟେ ହେଲା କେନ୍ଦୁଆପଦା ରୋଡ଼। କେନ୍ଦୁଆପଦା ଦେଇକି ଷ୍ଟେସନ ପାଖକୁ ଯିବେ। ତ ଚାଲନ୍ତୁ ଯିବା ଏବେ। ତ ଆଗକୁ ଯିବା, ଦେଖିବା ସେଠି ଟମାଟୋ କେତେ। ଏଠି ଟମାଟୋ ଅଛି 140, 150, ତ 120, ଏମିତି ସବୁ ରେଟ୍ ଅଛି।
ତ ଏଠି ତ ପରିବା ଦୋକାନ ନାହିଁ ବୋଧେ, ଆଗକୁ ଉଠି ଯାଇଛି। ତ ମାର୍କେଟ ତ ଆଜି ମଙ୍ଗଳବାର, କାରଣ ଏଠି ବନ୍ଦର, ବୁଧବାର ହେଉଛି ହାଟ, ବୁଧବାର ରବିବାର। ତ ଦୋକାନୀ କମ୍ ବସିଛନ୍ତି। ତାର ଆଜି ତ ବର୍ଷା ହେଉଛି ପ୍ରବଳ ନା, ତ ଖରା ହେଉଛି, ବର୍ଷା ହେଉଛି, ସେଇଥିପାଇଁ। ତ ଚାଲନ୍ତୁ ଯିବା। ତ ଏବେ ଆସିକି ପହଞ୍ଚିଲେ ଆମେ କେଉଁଠି, ଚାଲନ୍ତୁ ଯିବା। ତ ସୁନା ଦୋକାନକୁ ଦେଖିବା, ନାକଫୁଲ କିମ୍ବା କ'ଣ ଅଳଙ୍କାର ଦେଖିବା। ତ ଇଏ ହେଲା ଲିପ୍ସା ଜୁଏଲର୍ସ। ତ ଏବେ ଆସିକି ମୁଁ ଜୁଏଲର୍ସରେ ପହଞ୍ଚିଗଲିଣି। ତ କଷ୍ଟମର ଟିକେ ଭିଡ଼ ଅଛନ୍ତି, ତ ଫାଙ୍କା ହେଲେ ଆମେ ଦେଖିବା। ଭାଇ, ନାକଫୁଲ ହେବ କି? ତ ଏବେ ଆସିଥିଲି ତ ମାର୍କେଟ, ତ ସେଠି ତ ଟମାଟୋ ମିଳିଲାନି। ତାପରେ ବର୍ଷା ବି କହିଥିଲେ କାହିଁକିନା ଗୋଟେ ନାକଫୁଲ ଆଣିବା ପାଇଁ। ତ ଏବେ ଆସି ସୁନା ଦୋକାନରେ ମୁଁ ପହଞ୍ଚି ଯାଇଛି। ତ ଦେଖିବା। ତ ଡିଜାଇନ୍ ଦେଖନ୍ତୁ, ଭଲ ଭଲ ଲେଟେଷ୍ଟ ଡିଜାଇନ୍ ଅଛି। ତ ଷ୍ଟୋନ୍ ପାଖରୁ ନେଇକି ପ୍ଲେନ୍ ପର୍ଯ୍ୟନ୍ତ। କେଉଁ ଡିଜାଇନଟା ନେବା? ଏ ଡିଜାଇନଟା ବି ଭଲ ଲାଗୁଛି। କେତେ ଟଙ୍କା ହେଉଛି?
160 ଇଣ୍ଟୁ 990 ଟଙ୍କା।
ଦିଅ। ତ ଏବେ କିଣା ସରିଲା। ତ ଏବେ ଚାଲନ୍ତୁ ଯିବା ଘରକୁ। ତ ଦେଖିବା ଘରେ ବର୍ଷା କ'ଣ କରୁଛନ୍ତି। ଧନ, କ'ଣ କରୁଛ? କାହିଁକିନା ଆଜି ହେଉଛି ତ ବର୍ଷା ଆଜି ଖୁସି ଅଛନ୍ତି, କାହିଁକି ନା ତାଙ୍କର ଆଜି ଆଉ କାନ ଚେନ୍ ବି ନୂଆ ଆସିଛି କେଡିଏମ୍ର। ଆଉ ତ ଚାଲନ୍ତୁ ଦେଖିବା ଡିଜାଇନ୍। ସେ ଆଜି ବହୁତ ଖୁସି ଅଛନ୍ତି। ବର୍ଷା, କ'ଣ କହିବୁ ଆଜି ତ ମାନେ ତାର ଇଏ ଆଜି କାନ ଚେନ୍ କେଡିଏମ୍ର ଆଉ କାନ ଚେନ୍, ଯେହେତୁ ସେ ଆଜି ବହୁତ ଖୁସି ଅଛନ୍ତି, କାହିଁକିନା ଆଶା ପୂରଣ ହେଇଗଲା ନା କ'ଣ? ପଟିଆ ତାର ଏଠି ମୋବାଇଲ ଦେଖିବାରେ ବ୍ୟସ୍ତ ନା ଯେଉଁ ଟିଭି ଦେଖିବାରେ ବ୍ୟସ୍ତ ବାବୁନ। ଆଉ ଭଲ ହେଇଛି, ଭଲ ହେଇଛି, ଡିଜାଇନ୍ ଭଲ ଲାଗୁଛି, ପୁରା ସେଟିଂ ଅଛି। ଆଉ କ'ଣ ଅଛି ଆଜ୍ଞା? ବାସ୍, ଠିକ୍ ଅଛି। ଆଉ କ'ଣ ଠିକ୍ ଅଛି ଆଜ୍ଞା। କି ରାଗ ଧନ, କି ରାଗ! କ'ଣ କରିବ ବାବା? ଏଇ କ'ଣ କରି ଲେମ୍ବୁ ରଖିଛୁ? ଏ ବାବା, ଫ୍ରିଜ୍ ଭିତରେ ଲେମ୍ବୁ ନା ସେ ଆଇସ୍ ଭିତରେ କ'ଣ ଥଣ୍ଡା ହେବ? ହୁଁ, ହଉ।